ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ପ୍ରାଣଦେଇପୁର ଶାସନ ଗ୍ରାମଠାରେ ଜଳସେଚନ ବିଭାଗ ଓଡ଼ିଶା ସରକାରଙ୍କ ନୂତନ ଭାବେ ନିର୍ମାଣ ହୋଇଥିବା ବ୍ୟାରେଜକୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ପରିଦର୍ଶନ କରି ଖୁବ୍ ଶୀଘ୍ର ଚାଷୀମାନଙ୍କ ଜମିରେ କିପରି ଜଳସେଚିତ ହେବ ସରକାର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଠାରେ କ୍ଷୁଦ୍ର ଜଳସେଚନର ଜେଇ, ଏସ୍ଡିଓ ଓ ଚାଷୀମାନେ ଉପସ୍ଥିତ ଥିଲେ। ପୁଣି ଥରେ ଚାଲିଯାଇଛି ଏକ ଦାଦନ ଶ୍ରମିକର ଜୀବନ। ପୋଲସରା ବ୍ଲକ ଅନ୍ତର୍ଗତ କୋଠାଳି ଗ୍ରାମର ସୁରେନ୍ଦ୍ର ପ୍ରଧାନ, ବୟସ 52, ସୁରତଠାରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ସମୟରେ ଆକସ୍ମିକ ଭାବେ ମୃତ୍ୟୁବରଣ କରିଛନ୍ତି। ଶ୍ରୀକାନ୍ତ ସାହୁ ମୃତକଙ୍କ ବାସଭବନକୁ ଯାଇ ଶୋକସନ୍ତପ୍ତ ପରିବାରଙ୍କୁ ଭେଟି ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଠିକ୍ ସେହିପରି ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରଚୁଲି ଗ୍ରାମକୁ ଯାଇ ବିଧାୟକ ଲୋକଙ୍କ ସମସ୍ୟା ବୁଝିବା ସହ ଗ୍ରାମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଲୋକମାନଙ୍କ ସହ ଆଲୋଚନା କରିଛନ୍ତି ଏବଂ ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରସିଂ ପଞ୍ଚାୟତର ବରଡ଼ା ସାହି ଓ ସାମଲାଇ ଗ୍ରାମକୁ ଯାଇ ବିଧାୟକ ଲୋକମାନଙ୍କ ସମସ୍ୟା ବୁଝିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଲୋକମାନଙ୍କ ସହ ଆଲୋଚନା କରିଛନ୍ତି ଏବଂ ସମଲାଇ ପ୍ରକଳ୍ପ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଇ ସ୍କୁଲର ଭିତ୍ତିଭୂମି ଉପରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି ଏବଂ ବୁଗୁଡ଼ା ଏନ୍ଏସି ୱାର୍ଡ ନମ୍ବର 7କୁ ଯାଇ ମାନ୍ୟବର ବିଧାୟକ ପୋଲସରାର ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ୱାର୍ଡର ଅତ୍ୟାଧୁନିକ ଯାତ୍ରୀ ବିଶ୍ରାମାଗାରକୁ ଉଦ୍ଘାଟନ କରିବା ସହ ସାହିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ୱାର୍ଡବାସୀଙ୍କ ସହ ଆଲୋଚନା କରିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ସୋନାଲି ପ୍ରଧାନଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।